ଏ ନବ ନବୀନା ସୁନା ବରନା ମତେ କହ କଥା ଯେ। ଏ ନବ ନବୀନା ସୁନା ବରନା ମତେ କହ କଥା ଯେ। ଏ ଥାଲି ମତେ ଥିଲା ଗୋ ମା ସତୀ କେନେ ମୋର ମା ସତୀ। ମତେ ଥିଲା ଗୋ ମା ସତୀ କେନେ ମୋର ମା ସତୀ। ଏ ନବ ନବୀନା ଗୋ ସୁନା ବରନା, ଏ ନବ ନବୀନା ସୁନା ବରନା ମତେ କହ କଥା ଯେ। ନବ ନବୀନା ସୁନା ବରନା ମତେ କହ କଥା ଯେ। ଜୋରେ ହବ। ସେଇ ସତୀ ସ୍ତ୍ରୀ ନିମିତ୍ତ କାଁ ହେଲା? ଆଗ ନମର ପତି ଗମନ ବାପାକୁ ରାତି ଏକ ରାତି ହେବ ସହସ୍ର ରାତି। ନମର ପତି ଗମନ ବାପାକୁ ରାତି ଏକ ରାତି ହେବ ସହସ୍ର ରାତି। ଆଗ କହ କେଉଁ ସତୀରେ ଶାପ୍ୟ ଦେଲା ବାବୁରେ?
ନାଇଁ ହୁଏ ନ ରେ ବାବା।
ସେ ସତୀ ସ୍ତ୍ରୀ କିଏ ଆର୍ କାଛରେ ଗୋଟେ ରାତିକେ ସାତ ରାତ କରିଥିଲା? ଆଗ କହ କେଉଁ ସତୀରେ ଶାପ୍ୟ ଦେଲା?
ହେଟା ମୁଁ ପିଲା, ହେଟା ଅମନ ନନି କହିଦେବେ ସାର୍।
କିଏ?
କିଏ ସାତ ରାତ କରିଥିଲା?
ଆମର ନନି କହିଦେବେ ନା, କହିଦେଲେ ହେ ସତୀ କିଏ ବସ ଆର୍ କିଏ 7 ଦିନ 7 ରାତ କରିଥିଲେ କହିଦିଅ।
କାଇଁ? ହଏ। ହଏ।
ମା, ହେ ସତୀ ତ ମୁଇଁ ଆଏ ବୋ।
ତୁଇ ନା ସତୀ?
ହେ।
ମାଗୋ ମୋର ସତୀ ସାବିତ୍ରୀ।
ହଁ।
ମା, ଏ ମା, ସତୀ କାଁ ଥିଲେ ହେଇଥିଲେ ସତୀ କହ ତ।
କାଁ ଥିଲେ ସତୀ ହେଇଥିଲେ?
ହଏ।
ବାବୁ ଗୋ, ଇଆଡ଼େ ଶୁଣ ଗୋ, ପିଲାମାନେ କହିଦଉଛ।
ହଁ, କହ କହ।
ସେ ସତୀଟା ହଉଛେ ମୁଇଁ। ଯେ କାଁ ଥିଲେ 7 ଦିନ 7 ରାତ କରିଥିଲେ ଜାଣିଛ? ଏ ହୋ, ଶୁଣା ଏ ହୋ। ଶୁଣା ସେ 7 ଦିନ 7 ରାତ ମୁଇଁ ଉଦରିଆ ପଲାବା ଲାଗି କରିଦେଲି।
ଉଧରିଆ ପଳାବା ଲାଗି।
ହେ।
ଉଧରିଆ ପଲାବା ଲାଗି। ଦେଖ ସେ ସତୀ ସ୍ତ୍ରୀ।
ଆଗ ମୋର ସତୀ।
ଆଉ ସତୀ ସ୍ତ୍ରୀ ମାନେ କେନେ ଉଧରିଆ ପଲାସନ କା? হ্যাঁ, ଏଟା କେନ୍ତା ସତୀ? ସେ କମ ସତୀ ନୁହେଁ, ସେ ବାରିଆଡ଼ର ବୁଲା ମଟିଆ ଭଙ୍ଗା ବାୟ ଫଟା ଟ୍ରକ୍ କୁସେର ଅଘରିଆ ମନୁଷ୍ୟର ଫେପର ଏଟା।
ହଁ।
ଇଟା ନାଇଁ କହ।
ଛି।
ଓଏ।
ଏ ମୋ ଯେନ୍ ପିସି।
ଆରେ ସତୀ ସ୍ତ୍ରୀ ଯେନ୍ଟା ଏକ ମନୁଷ୍ୟରୁ ଅଲଗା ମନୁଷ୍ୟ ନି ଦେଖେ, ଯେନ୍ଟା କି ନଜର
ମୁଇଁ ମୋର କଥା ପୁଛ, ମୋର ମୁନଷ ସବୁବେଳେ ବାହାରେ ରହିଲେ। ମୁଇଁ କେଡ଼େ ବିବାହିତ ନାରୀ, ତଥାପି ମୋର ଛାତିରେ ପଥର ରଖି ମୁଇଁ କାହାକେ ଦେଖବା ନାଇଁ ଜାଣିଛ।
ତୁମେ କେନ୍ ମନୁଷ୍ୟ କରିଛ ନି କା ମାମୁ ତ ଏଟା ମନୁଷ୍ୟ ନିଶା ଥା ସମାନ ଥା।
ଓ। ହଁ। ଆରେ ଘର ମତ କାଣା ହଉଛେ କା?
ଓଏ ଗୋ। হ্যাঁ, ଦେଖେ ସୁନ୍ଦରୀ ଫର୍ସା ଫୁଲକୁ। ଓଏ ଗୋ ବାବୁରେ, ଆଗ କହ କେଉଁ ସତୀ ଗୋ ଶାପ୍ୟ ଦେଲାଟି? ସୂର୍ଯ୍ୟ ଟରି ଗଲେ ସତୀ କଥାକେ, আর ସୂର୍ଯ୍ୟ ଟରି ଗଲେ ସତୀ କଥାକେ ନବ ନବୀନା ସୂର୍ଯ୍ୟ ବରନା ମତେ କହ କଥା ଯେ। ନବ ନବୀନା। ଏରେ ବଡ଼ ସତୀ ଦେଖ କେନ୍ତା ଥିଲା, ଆରେ ଏକ ରାତିକେ ସାତ ରାତି ବନା। ସେ କିରେ ବିଶ୍ଵ ସତୀକେ ଗୋଟେ ରାତି ସାତ ରାତ କରିଥିଲା।
3 ତାରିଖ ଅଛି ଦୀକ୍ଷିତା। 4 ତାରିଖ ଅଛି ମନ୍ଦାର ମାଲ।
ଆଗ ସତୀ ଦେବ କେନ୍ତା ଥିଲା, ଏକ ରାତିକେ ସାତ ରାତି ବନା।
5 ତାରିଖ ଅଛି ଅମାମୁଡ଼ା।
ଆଗ କି କାରଣ ଥିଲା ଯେ କୃତ୍ୟ କଲା?
ଏଟା ଫେର 30 ତାରିଖ ଲାଗି ପଡୁଛି।
କି କାରଣ ଥିଲା ଯେ କୃତ୍ୟ କଲା? ଏ ଗୀତ ଧର୍ମ ନୀତି ନ ଦେଖେ, ଆରେ ଗୀତ ଧର୍ମ ନୀତି ନ ଦେଖେ।
ସେ ସତୀ ସ୍ତ୍ରୀ କିଏ? କାଥରେ ଗୋଟେ ରାତ 7 ରାତ କରିଥିଲା। ଆର୍ ଯଦି ବି 7 ରାତ ଗଲା, ଏରେ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କରି 7 7 ରାତ ପହଞ୍ଚିଥିଲା ଆମେ? ଏ କଥା ଯଦି କହିବେ ବୋଲେ ଆମେ ବିଶ୍ୱାସ କମାଇ ଆମର ମାଇ ଘର ଘର ବୋଲି କରି ବେଶ ଯା କହ।
ହଁ, କଣ ବୁଝେଇଦେବୁ? ଯେନ୍ଟା ପଚରେଇଛ ସତେଇଟା ବୁଝାବାର କେ ପଡବା।
ଏଇ କଥା କହ ଆର୍ କବାଟଟା ଖୋଲ।
ବାବୁ ଗୋ, ଏଟା କହବାର କେ ପଡବା।
ଓ
ସତେ କାଁ?
ଏ
କେନ୍ତା କର୍ମା ବୋଲছে ନା ବନି?
କେନ୍ତା କରା ବର୍ଷ ଏଇଟା ଗୋଟେ କଥା।
ହଁ, ସତେ କାଁ?
ଏ
ଯେ ହବ ବାବୁ, ତମେ କାଲି ଆଇଥିଲେ ନାଇଁ ହେଇଥିଲେ ବୁବା।
କାଲି
ଆଜି କହିବାର ପଡବା। ନନିଲ କହିଦେବା ନାଇଁ ଦେବନି।
ମା।
ଆରେ ବୈତରଣୀ ନଦୀ କୂଳରେ ଜାନ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ରାମ। ଆ।
ବୈତରଣୀ ନଦୀ କୂଳରେ ଜାନ କଳାବତୀପୁର ଏକ ଗ୍ରାମ, আর ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ আর ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। আর ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ସେମାନେ ତ କୁଷ୍ଠ ରୋଗୀ ଜଣେ ଥିଲେ। କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
କେନ୍ତା?
আর ଭିକ୍ଷା ମାଗି ଯାଏ ମୋହନା। କୁଷ୍ଠ ବ୍ୟାଧି ଥିଲା ତାର ଗୋ। আর ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ବେଶ୍ୟାକୁ ନେତ୍ରେ ଦେଖିଲେ আর ରୂପ ଗୁଣେ ତାର ହେଲେ ମୋହିତ। ଦେଖ ମୁନୁ ଜାତି ଚଲନିଟା ମା ଗୋ, କାଁ ହେଲା? ସେ ବିଷ୍ଣୁ ଦାସ କୁଷ୍ଠରୋଗୀ ବେମାରୀ ଜଣେ ହେଲେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖିଯା, ତାର ରୂପ ଯୌବନରେ ବିହଳ ହେଇକରି ତାର ପତ୍ନୀକୁ ଆସିକରି କହୁଛି। ଫେର କୁଷ୍ଠରୋଗୀ ଜଣେ ସେ ଅନୁସୂୟା ସତୀ ବଲବାର ସତୀ ନାରୀକେ ବିହା ହେଇଥିଲା। ମନ ମନ ମା ଗୋ, ଆମେ ଯଦି ହେନ୍ତା କର୍ମ ତମେ ମନୁଷ୍ୟ ସହିପାରବ କା? ନନୀର କାଁ ବୋଇଲେ ଜାଣିଛ? ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେଜିବି ପ୍ରାଣ ସଜନୀ ମୋର ନାରୀ ଜନି ମତେ। ଯେତେବେଳେ ଅନୁସୂୟା ସତୀଙ୍କୁ କହିଲେ ଗୋ ମାମୁ, ସେ ବେଶ୍ୟା ନାରୀକି ମତେ ଆଣିଦିଅ ବୋଲେ ବିଷ୍ଣୁ ଦାସ ସତୀ କେନ୍ତା କଲେ ଜାଣିଛ? ଆମେ ନାରୀ ମାନେ ସବୁ ସହିପାରୁଛୁ, ସେ ଅନୁସୂୟା ସତୀ କେନ୍ତା କଲେ ଜାଣିଛ? আর ଦୁଃଖେ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଠି ତହୁ ଯାଏ ଝଟତି ସେ ବେଶ୍ୟା ଘର ସଫା କରଇ ନୀତି ଯେ ଦିନେ ବେଶ୍ୟା ପଚାରିଲା ରାଣୀ ଭୋଗ କରବାର କଥା। ହେଲେ ଚାକରାଣୀ ହେଇକରି ସେ ସତୀ ନାରୀ ମାନେ ସେ ବେଶ୍ୟା ନାରୀକେ ଆନବାର ଲାଗି ତାର ସ୍ୱାମୀ ଲାଗି ଗଲା।
ତମର ମନୁଷ୍ୟ ଜାତି ଲାଗି ପିଲା।
ହଁ, ବେଶ୍ୟା ନାରୀ ପଚାରିଲେ ସତୀ ନାରୀ କେ, କାଇଁ ପାଇଁ ମୋର ଘର ସଫା କରୁ, କାଇଁ ପାଇଁ ମୋର ଘର ସଫା କରୁ?
ବୋଲେ କରି ତାପରେ
ଯେତେବେଳେ ପଚାରି ସାରିଲେ ସତୀ ନାରୀ ଫେର କାଁ ବୋଇଲେ ଜାଣିଛ?
ବୋଇଲେ।
আর ମୋ ପତି ତ ଠାରେ ରଖିଲେ ମନ ଥରେ ପିନ୍ଧି ଯାଇ ରଖ ଜୀବନ। আর ଶୁଣି ଲୋକେ ଏଇରା କଲା ସମ୍ମତ ଯେ ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ।
ଏ
আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ନନୀର କେନ୍ତା ପ୍ରକାର ଶିକ୍ଷା ପାଇଲେ ଜାଣିଛ?
କେନ୍ତା ପ୍ରକାର?
ଯେତେବେଳେ ଅନୁସୂୟା ସତୀ ଧରିକରି ଆସିଲେ ବିଷ୍ଣୁ ଦାସ ବେଶ୍ୟା ନାରୀ ନିକେ, ଦୁଇଟା ପାତ୍ରରେ ଜଳ ଆଣିଲେ, ଦୁଇଟା ମଧୁର ଜଳ।
ହଏ। ମା ସତେ। ହଁ।
ହେଲେ ଗୋଟେ ଅପବିତ୍ର ଜଳ আর ଗୋଟେ ପବିତ୍ର ଜଳ।
ସତ୍ୟ ବୋଲିବେ।
ଗୋଟେ ଜଳ ପିଇଥିଲେ ପିନ୍ଧା ଲେଖା ଲାଗବା, କେତେବେଳେ ସୋଚ ନାଇଁ ମେଟେ ସେଇ ଅପବିତ୍ର ଜଳ।
ହଁ। ସତ୍ୟ।
আর ଯେନ୍ଟା ପବିତ୍ର ଜଳ ନଈ ଜଳ, ସେ ଗୋଟେ ପାତ୍ର ପିଇଥିଲେ ଆତ୍ମା ତୃପ୍ତି ହେଇଯିବା।
ହେଇଯିବା।
ତ ବିଷ୍ଣୁ ଦାସ ସେ ଗୋଟେ ପାତ୍ର ପିଇଦେଲେ, ତାଙ୍କର ଆତ୍ମା ତୃପ୍ତି ହେଇଗଲା। ସେଇ ଜଳକେ ବାଛି ନେଲେ। ଯେତେବେଳେ ବେଶ୍ୟା ନାରୀ ଜାଣିଗଲେ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଇଲେ, ତାରପରେ କେନ୍ତା ହେଲା ଜାଣିଛ?
ହଏ। କେନ୍ତା ହେଲା?
ଯେତେବେଳେ ଆସିଥିଲେ ସେମାନେ କେନ୍ତା ଘଟଣା ଘଟଲା ଜାଣିଛ?
କେନ୍ତା ଘଟଣା?
আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ପତି ପତି ଫେରୁଥିଲା ସେ ବାଟେ ଘଟଣା ଘଟି।
আর ସେ ଶୁଣି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ଘରି କ୍ରୋଧମତୀ। ଯେତେବେଳେ ଅନୁସୂୟା ସତୀ ଝୁଣ୍ଟି ପଡ଼ିଛନ୍ ଆଗ୍ନିକ ମହର୍ଷିଙ୍କର ପାଖେ, ଋଷି କ୍ରୋଧ ହେଇକରି ଶାପ ଦେଇ ଦଉଛନ୍।
କାଁ ବୋଲି ଶାପ ଦଉଛନ୍?
আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, କାଁ ବୋଲି ଶାପ ଦେଲେ ଜାଣିଛ?
କାଁ ବୋଲି?
ଏଇ ସଂସାରରେ କାଲେ ମୁଇଁ ନା ଗୋଟେ ସତୀ ନାରୀ ଅଛି ବୋଲି ତୁଇ ଭାବୁଛୁ, ଜାଣି ଜାଣି ମତେ ଝୁଣ୍ଟେଇ ଦେଲୁ, ମୋର ତପ ଭଗ୍ନ କରିଦେଲୁ, ହେଲେ ଯା ମୁଇଁ ତତେ ଅଭିଶାପ ଦଉଛେ ବୋଲି আর ଶାପ ଦେଲେ। আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ, କାଁ ବୋଇଲେ ଜାଣିଛ? আর ନିଶ୍ଚୟ ମରିବ ପତି ପାଇଲେ ରାତି, ବିଧବା ହେବୁ ଲୋ ସତୀ। ନିଶ୍ଚୟ ମରିବ ପତି ପାଇଲେ ରାତି, ବିଧବା ହେବୁ ଲୋ ସତୀ। ଯେତେବେଳେ ଶାପ ଦେଲେ ଲୋକମାନେ, আর ସତୀ ଶୁଣିଲା ଭୟଙ୍କର ଶାପ। ଆର୍ ତୁରନ୍ତ ସେ ଘୁଞ୍ଚି ବାକ୍ୟ। ଆରେ ଦେବତା ମୋ ବାକ୍ୟ ଶୁଣ। আর ଯେବେ ମୋର ଶିବ ସତୀ ସପନ ଦେଖେ ନ ପାରୁ ଆନରେ। ମୁଇଁ ଯଦି ସତ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ଥିମି, ମୋର ମନୁଷ୍ୟ ସିନା ଜଣେ କୁଷ୍ଠରୋଗୀ ବେମାରୀ ହେଇକରି ଫେର ଗୋଟେ ବେଶ୍ୟା ନାରୀକେ ମନ କଲା, ହେଲେ ମୁଇଁ ଯଦି ସତୀ ହେଇଥିମି, ମୁଇଁ ଯଦି ମୋର ସ୍ୱାମୀ ଛଡା ଅଲଗା ପୁରୁଷକେ ଯଦି ନଜର ନାଇଁ ଦେଇଥିମି, আর ନ ପାହୁ ଏ ରାତି ନ ମରୁ, ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, আর ନ ପାହୁ ଏ ରାତି ନ ମରୁ ମୋର ପତି। ଇ ରାତି ହେଉ ସତ ରାତି ତେବେ ସତୀ ତାଙ୍କ ତାରା ରାତି ହେଉ ସତ ରାତି ତେବେ ସତୀ ତାଙ୍କ ତାରା ଯେତେବେଳେ ସତୀ ନାରୀ ଅଭିଶାପ ଦେଲେ, ମୋର ସ୍ୱାମୀର ପ୍ରାଣ ରକ୍ଷା କର୍ମି, ଯାହା ହେଲେ ହେଇଯାଉ ପଛେ, ହେଲେ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର କର୍ମି ବୋଇଲା। ଯେତେବେଳେ ଶାପ ଦେଲେ, ତାପରେ ଲୋକମାନେ ସୂର୍ଯ୍ୟ ନୁହେଁ ଶୁଣିଆ ଶାପ, আর ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ନନୀରେ ସୂର୍ଯ୍ୟ ନୁହେଁ ଶୁଣିଆ ଶାପ, ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। আর ବ୍ରହ୍ମା କହିଲେ ଅନୁସୟା ଶୁଣ, ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ। ବୋଇଲେ କି ଯେତେବେଳେ ଅନ୍ଧାର ହେଇ ବସଲା, ହେ ମା ସତୀ ନାରୀ, ତମର ଶାପ୍ୟକେ ଯଦି ତମେ ଫିରେଇ ନା ଆନବ, 7 ଦିନ 7 ରାତି ଯଦି ଅନ୍ଧାର ହେଇକରି ରହିବା, ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ବୋଇଲେ ବ୍ରହ୍ମା ଅନୁସୂୟା ସତୀଙ୍କୁ। ତାପରେ ଯେତେବେଳେ ବୁଝାମଣା କଲେ, ଅନୁସୂୟା ସତୀ କେନ୍ତା ପ୍ରକାର ଶାପ୍ୟକେ ଫିରେଇ ଆଣିଲେ ଆର୍ କେନ୍ତା ପ୍ରକାର ସକାଳ ପାଇଲା ଦେଖ ଲୋନି। ହେଲେ ଦୁଇ ପତି ପତ୍ନୀ ମିଳିକି ଫେର ସ୍ଥାନ ପାଇଲେ, କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ଦୂର ହେଲା। আর ତବୁ ସତୀ ମୁକ୍ତ ଦେଲେ ଭୂତାଲେ, আর ସୂର୍ଯ୍ୟ ଦେଲେ ସ୍ୱର୍ଗରେ। ରାମାୟଣର ବାଣୀ ପତିତ ପାବନ ପତିତ ପାବନ ପତିତ ପାବନ। ଯେତେବେଳେ ଲକ୍ଷ୍ମଣଙ୍କୁ ବଜ୍ର ଅସ୍ତ୍ର ପକେଇଥିଲେ କିଏ? ଇନ୍ଦ୍ରଜିତ। ସେଇ ଟାଇମରେ ଯଦି ଔଷଧ ନା ଆଣିଥିଲେ ହନୁମନ୍ତ, ଯଦି ସକାଳ ପାଇଯାଇଥିତା, ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା, ଏବଂ ଇଆଡ଼େ ଯଦି ଆଗ୍ନିକ ମହର୍ଷିଙ୍କ ଶାପ୍ୟରେ ସକାଳ ପାଇଥିତା, ସେ ବିଷ୍ଣୁ ଦାସଙ୍କର ଜୀବନ ଯାଇଥିତା। আর ରାମାୟଣ ବାଣୀ ସତୀତ।